ରାମଲାଲାଙ୍କ ମସ୍ତକରେ ଦୃଶ୍ୟମାନ ହେବାକୁ ଯାଉଛି ସୂର୍ଯ୍ୟ ତିଲକ। ଏଥିପାଇଁ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରରେ ସୂର୍ଯ୍ୟ ତିଲକର ଟ୍ରାଏଲ୍ ରନ୍ ଗତକାଲି ହୋଇଛି। ଆସନ୍ତା 17 ତାରିଖରେ ରାମନବମୀ ଉତ୍ସବରେ ରାମଙ୍କ ମସ୍ତକରେ ସୂର୍ଯ୍ୟ ତିଲକ ହେବାର ଅଛି। ସେହିଦିନ ଦିନ 12ଟାରେ ପ୍ରଭୁ ରାମଙ୍କର ପ୍ରକଟ ହେବାର ସମୟ ସ୍ଥିର କରାଯାଇଛି। ସେହି ସମୟରେ ସୂର୍ଯ୍ୟଙ୍କ କିରଣ ପ୍ରଭୁ ରାମଙ୍କ ମସ୍ତକରେ କିଭଳି ଆସି ପଡ଼ିବ, ସେଥିପାଇଁ ବୈଜ୍ଞାନିକମାନେ ପ୍ରୟାସ ଚଳାଇଛନ୍ତି। ଏହି ଅଭିନବ ଅଲୌକିକ ପ୍ରୟାସର ଗତକାଲି ଟ୍ରାଏଲ୍ ରନ୍ ହୋଇଛି। ନିରନ୍ତର 4 ମିନିଟ୍ ଧରି ରାମଙ୍କ ମସ୍ତକରେ ସୂର୍ଯ୍ୟ କିରଣ ପଡ଼ି କିଭଳି ମୁଖମଣ୍ଡଳକୁ ଦୀପ୍ତିମାନ କରିବ, ସେଥିପାଇଁ ଯୋଜନା ହୋଇଛି। ଏ ବୈଜ୍ଞାନିକ ପଦ୍ଧତି ପାଇଁ ଉନ୍ନତ ଦର୍ପଣ, ଲେନ୍ସ ଓ ଅଷ୍ଟଧାତୁ ନିର୍ମିତ ସ୍ୱତନ୍ତ୍ର ପାଇପ୍ ସହାୟତା ନିଆଯାଇଛି। ଅପ୍ଟି ମେକାନିକାଲ ସିଷ୍ଟମର ପ୍ରୟୋଗରେ କରାଯାଇଛି ଏହି ସୂର୍ଯ୍ୟ ତିଲକ ପାଇଁ ପ୍ରୟାସ। ତେବେ ଓଡ଼ିଶା ପାଇଁ ଗୌରବର କଥା ହେଉଛି ଯେ ଏହି ପ୍ରୋଜେକ୍ଟର ମୁଖ୍ୟ ବିନ୍ଧାଣୀ ହେଉଛନ୍ତି ଜଣେ ଓଡ଼ିଆ ବୈଜ୍ଞାନିକ ଡକ୍ଟର ସରୋଜ ପାଣିଗ୍ରାହୀ।
17 तारीख को रामनवमी है। उस दिन भगवान का प्राकट्य 12 बजे होने वाला है। उस समय सूर्य रोशनी का किरण भगवान के मस्तक पर आए, इसलिए वैज्ञानिक प्रयास कर रहे हैं। आज उसका टेस्टिंग हो गया और एक दृष्टि से आज सूर्य तिलक का एक मॉकअप ट्रायल पूर्ण हुआ है और आज की परिस्थिति को देखते हुए हमें विश्वास है कि 17 तारीख अप्रैल रामनवमी के शुभ अवसर पर 12 बजे भगवान के मस्तक पर सूर्य तिलक लगेगा। 17 तारीख को।
ଶୁଭେନ୍ଦୁ ପଟ୍ଟନାୟକ, ଜ୍ୟୋତିର୍ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ଜାଣିବାକୁ ଚାହିଁବୁ, ରାମଲଲାଙ୍କର ମସ୍ତକରେ ଯେଉଁ ସୂର୍ଯ୍ୟ ତିଲକ ଦୃଶ୍ୟମାନ ହେବ ବା ସୂର୍ଯ୍ୟ କିରଣ ଠିକ୍ ଆସି ମୁଖମଣ୍ଡଳରେ ପଡ଼ିବ, ଏଇଥିପାଇଁ ବୈଜ୍ଞାନିକମାନେ ପ୍ରୟାସ କରୁଛନ୍ତି। ଏହା ସାର୍ କେମିତି ସମ୍ଭବ ଯେ ସୂର୍ଯ୍ୟଙ୍କ କିରଣକୁ ଆଣି ଠିକ୍ ରାମଙ୍କ ମସ୍ତକରେ ଆଣିକି ରଖିବା ବା ସେଇ ସୂର୍ଯ୍ୟ କିରଣ ଠିକ୍ 12ଟାରେ ମୁଖମଣ୍ଡଳକୁ ଦୀପ୍ତିମାନ କରିବ, କିଭଳି ସମ୍ଭବ ଏହା?
ଦେଖନ୍ତୁ, ଏଇଟା ଗୋଟେ ଅତି ସରଳ ଉପାୟରେ କହିବାକୁ ବୁଝିବାକୁ ହେଲେ ଆମେ ସମସ୍ତେ ଦେଖିଛେ ଯେ ଆମେ ପିଲାଦିନେ ଦର୍ପଣ ସାହାଯ୍ୟରେ ପ୍ରତିଫଳନ କରି ଗୋଟେ ଘର ଭିତରକୁ ଆଲୋକ ପକେଇ ମୁହଁରେ ପକଉ ବା ପକଉଥିଲେ ପିଲାଦିନେ। ଠିକ ସେଇଭଳିଆ ଗୋଟେ ପ୍ରକ୍ରିୟା ବ୍ୟବହାର କରାଯାଉଛି ଏଥିରେ। କିନ୍ତୁ ଯେହେତୁ ମନ୍ଦିରର ଗର୍ଭଗୃହ ବହୁତ ଲମ୍ବା ଏବଂ ଉଚ୍ଚରୁ ଆସିବା ଦରକାର, କାରଣ ରାମଲୀଳାଙ୍କ ମୂର୍ତ୍ତିଟା ବହୁତ ଉଚ୍ଚରେ ଅଛି, ତେଣୁ ସେମାନେ ବହୁତ ଗୁଡ଼ିଏ ଦର୍ପଣ, ବିଭିନ୍ନ ପ୍ରକାର ଦର୍ପଣକୁ ବିଭିନ୍ନ ସ୍ଥାନରେ ରହି ଏଇଭଳିଆ ପ୍ରତିଫଳନ କରି ସୂର୍ଯ୍ୟକିରଣକୁ ଠିକ ଏପରି ଭାବେ ତାକୁ ଆଙ୍ଗେଲରେ ରଖାଯାଇଛି ଯେ ଠିକ ସେଇ ସମୟରେ ହିଁ ଯାଇକି ତାଙ୍କ ମୁଣ୍ଡରେ ଗୋଟେ ବିନ୍ଦୁ ବା ତିଲକ ଭଳିଆ ପଡିବ। ଏଇଟା ହଉଛି ବୈଜ୍ଞାନିକ ମାନେ କରିଛନ୍ତି। ତ ଆମେ ଜାଣିଛେ ଯେ ପ୍ରତ୍ୟେକ ବର୍ଷ ମାନେ ରାମନବମୀଟା ଆମର ଇଂରାଜୀ ମାସ ଅନୁସାରେ ଏକା ତାରିଖରେ ପଡେ ନାହିଁ। ତେଣୁ ସେଥିପାଇଁକା ଏପରି ଭାବରେ ସେ ବ୍ୟବସ୍ଥା କରାଯାଇଛନ୍ତି, ପ୍ରତ୍ୟେକ ବର୍ଷ ତାକୁ କିଛି ଅଳ୍ପ ଆଡଜଷ୍ଟମେଣ୍ଟ କରିଦେଲେ ସେ ଯାଇକିରି ସିଧାସଳଖ ରାମନବମୀ, ପ୍ରତ୍ୟେକ ବର୍ଷ ରାମନବମୀରେ ତାଙ୍କ ମୁଣ୍ଡ ଉପରେ ପଡିବ ତିଲକଟି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନା କରିବା ପାଇଁ। ଶୁଭେନ୍ଦୁ ପଟ୍ଟନାୟକ, ଜ୍ୟୋତିର୍ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ବୈଜ୍ଞାନିକମାନଙ୍କର ସାହାଯ୍ୟ ନିଆଯାଇ ବା ବୈଜ୍ଞାନିକ ପଦ୍ଧତିରେ ଉନ୍ନତ ଦର୍ପଣ, ଲେନ୍ସ ଆଉ ଅଷ୍ଟଧାତୁ ନିର୍ମିତ ସ୍ୱତନ୍ତ୍ର ପାଇପ୍ର ସହାୟତା ନିଆଯାଇଛି। ଠିକ୍ 17 ତାରିଖ ଯେଉଁଦିନ ରାମନବମୀ, ସେଦିନଠୁ ଦିନ 12ଟାରେ କେଉଁଭଳି ଭାବେ ରାମଙ୍କ ମସ୍ତକରେ ସୂର୍ଯ୍ୟ ଆଭା ହେବେ ବା ସୂର୍ଯ୍ୟଙ୍କର କିରଣ ଆସି ଠିକ୍ ରାମଙ୍କର ମସ୍ତକ ଉପରେ ପଡ଼ିବ, ଯେଉଁଥିରେ ମୁଖମଣ୍ଡଳ ଉଜ୍ଜ୍ୱଳିତ ହେବ। ଏବଂ ସବୁଠୁ ଗୌରବର କଥା ଆମ ପାଇଁ ଆଉ ଓଡ଼ିଆ ହିସାବରେ, କାହିଁକିନା ଓଡ଼ିଶାର ଯିଏ ରହିଛନ୍ତି ବୈଜ୍ଞାନିକ ଡକ୍ଟର ସରୋଜ ପାଣିଗ୍ରାହୀ, ସିଏ ହେଉଛନ୍ତି ଏହି ପ୍ରୋଜେକ୍ଟର ମୁଖ୍ୟ ବିନ୍ଧାଣୀ।